ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 10 ସେପ୍ଟେମ୍ବର 2024, ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ତିଥି ସପ୍ତମୀ, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 10 ମିନିଟରୁ 10 ଘଣ୍ଟା 39 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବାକୁ ଯାଉଛି। ଆପଣଙ୍କର ଚାକିରିରେ କିଛି ଉତ୍ଥାନ ଏବଂ ପତନ ହେତୁ ଆପଣ ଚିନ୍ତିତ ରହିବେ, କିନ୍ତୁ ଆପଣ ଚିନ୍ତା କରି କୌଣସି ପରିବର୍ତ୍ତନ କରିବା ଉଚିତ ନୁହେଁ। ଆପଣଙ୍କର ବିରୋଧୀମାନେ ଆପଣଙ୍କୁ ହଇରାଣ କରିବାକୁ କୌଣସି ଚାନ୍ସ ଛାଡ଼ିବେ ନାହିଁ। ଚାକିରି ଖୋଜୁଥିବା ଲୋକମାନେ ଆଜି ଏକ ଭଲ ସୁଯୋଗ ପାଇପାରନ୍ତି। ଆଜି ଆପଣ ବିଶେଷ ଶୁଭ ସମୟ ପାଇବେ ଏବଂ ସରକାରୀ ଶକ୍ତି ସହିତ ଜଡ଼ିତ ସାହାଯ୍ୟ ମଧ୍ୟ ପାଇବେ। ଏହା ଛଡ଼ା ଆଜି ସରକାରଙ୍କ ସମସ୍ତ ବିଭାଗରେ କାର୍ଯ୍ୟ କରୁଥିବା ଏହି ରାଶିର ଲୋକମାନେ ଆର୍ଥିକ ସୁବିଧା ଏବଂ ସମ୍ମାନ ପାଇବେ। ସରକାରୀ ନୀତି ନିର୍ଣ୍ଣୟ ଏବଂ କାର୍ଯ୍ୟକାରୀ କରିବାରେ ଆପଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କ କାର୍ଯ୍ୟଶୈଳୀ ସମଗ୍ର କମ୍ପାନୀରେ ପ୍ରଶଂସିତ ହେବ। ଶ୍ରମିକ ଶ୍ରେଣୀ ସେମାନେ ଯାହା ଚାହୁଁଥିଲେ ତାହା କରିବାର ଆଜି ସୁଯୋଗ ପାଇବେ। ନୂତନ ଶିଳ୍ପ କିମ୍ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଏକ ଭଲ ଦିନ ହେବ। କର୍ମକ୍ଷେତ୍ରରେ ଆଜି କେବଳ ଆପଣ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟଥା ଯଦି ଆପଣଙ୍କର ଧ୍ୟାନ ଲକ୍ଷ୍ୟରୁ ଟିକିଏ ବି ବିଚ୍ଛିନ୍ନ ହୋଇଯାଏ, ତାହେଲେ ଆପଣ ହୁଏତ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ହାତଛଡ଼ା କରିପାରନ୍ତି। ଅର୍ଥନୈତିକ କ୍ଷେତ୍ରରେ ଆଜି ଆପଣ ବିଶେଷ ଉପକୃତ ହେବେ। କେବଳ ଆଜି ସମ୍ପୂର୍ଣ୍ଣ ଉତ୍ସର୍ଗ ସହିତ ଆପଣଙ୍କର କାମ କରିଚାଲନ୍ତୁ। ବିଶେଷ ଭାବରେ ବ୍ୟବସାୟୀମାନଙ୍କ ପାଇଁ ଆଜି ଏକ ଭଲ ଦିନ, କାରଣ ସେମାନେ ହଠାତ୍ ବଡ଼ ଲାଭ ପାଇପାରନ୍ତି। ଏହା ଛଡ଼ା ଆଜି ଆପଣ ଆପଣଙ୍କର ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ଠାରୁ କୌଣସି ମୂଲ୍ୟବାନ ଉପହାର କିମ୍ବା ଟଙ୍କା ପାଇବେ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ପିତାମାତାଙ୍କ ଠାରୁ କୌଣସି ଏକ ଭଲ ଉପହାର ଗ୍ରହଣ କରିପାରନ୍ତି। ଏହା ବ୍ୟତୀତ ଆଉ ମଧ୍ୟ ଘରେ ଆରାମ ପାଇଁ ଆପଣ ଆଜି ଅଧିକ ଟଙ୍କା ଖର୍ଚ୍ଚ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଭଲ ରହିବ। ମନ ଉତ୍ସାହ ଏବଂ ଉମଙ୍ଗରେ ପରିପୂର୍ଣ୍ଣ ରହିବ। ଯଦିଓ ଆପଣ କୌଣସି ଗମ୍ଭୀର ରୋଗରେ ଆଗରୁ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣ ସମ୍ପୂର୍ଣ୍ଣ ଆରାମଦାୟକ ଅନୁଭବ କରିବେ ଏବଂ ଏପରି ଅନୁଭବ କରିବେ ଯେ ଆପଣଙ୍କୁ ଯେପରି କୌଣସି ରୋଗ ହିଁ ହୋଇନାହିଁ। କିନ୍ତୁ ଆଜି ଆପଣଙ୍କର ଖାଇବାରେ ବିଶେଷ ଧ୍ୟାନ ଦିଅନ୍ତୁ। ଯୋଗ, ଧ୍ୟାନ ଓ ପ୍ରାଣାୟାମ ନିଶ୍ଚିତ କରନ୍ତୁ। ଆଜି ଆପଣ ବିପରୀତ ଲିଙ୍ଗର ସାଥୀଙ୍କ ଠାରୁ ଏକ ପ୍ରେମ ପ୍ରସ୍ତାବ ଗ୍ରହଣ କରିବେ, ଯେଉଁଥିପାଇଁ ଆପଣ ଆଜି ବହୁତ ଖୁସି ହେବେ। ଆପଣ କିଛି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ, ଯାହା ଫଳରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହା ବ୍ୟତୀତ ଆଜି ସମାଜରେ କରୁଥିବା ଆପଣଙ୍କ ଭଲ କାର୍ଯ୍ୟକୁ ପ୍ରଶଂସା କରାଯିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ସଚ୍ଚୋଟ କାର୍ଯ୍ୟଶୈଳୀ ଅନ୍ୟ ଲୋକଙ୍କୁ ପ୍ରଭାବିତ କରିବ। ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀଙ୍କ ଆକର୍ଷଣ ଯାଦୁ ପରି କାମ କରିବ ଏବଂ ଆପଣ ତାଙ୍କ ଦ୍ୱାରା ଆଜି ମନ୍ତ୍ରମୁଗ୍ଧ ହେବେ। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୃଦ୍ଧ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଫଳରେ ଆପଣଙ୍କ ଦିନଟି ପ୍ରଗତିଶୀଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।